ଯେଉଁଭଳି ଭାବରେ ଚୋରା ମଦ କାରବାର ବଢୁଛି, ତାକୁ ନେଇକି ବୈଠକ ମଧ୍ୟ ବୁଧବାର ବସିଥିଲା। ଏବେ କଣ ଆଉ ନିଷ୍ପତ୍ତି ନିଆଯାଇଛି? କେମିତି ଭାବରେ ରୋକ ଲାଗିବ? କଠୋର ଆଇନ କଣ ସରକାର ଆଣିବେ, ନୂଆ ଆଇନ?
ଦେଖନ୍ତୁ, ସବୁ ଜିଲ୍ଲାର ସୁପରିଟେଣ୍ଡେଣ୍ଟ ମାନଙ୍କୁ ଏବଂ ସୁପରିଟେଣ୍ଡେଣ୍ଟ ଏବଂ ଆଡିସନାଲ ଡେପୁଟି କମିଶନର ମାନଙ୍କର ଗୋଟେ ବୈଠକ ଏ ବାବଦରେ ହେଇଥିଲା ଏବଂ କିଛି ଠୋସ୍ ପଦକ୍ଷେପ ବାବଦରେ ବି ସେ ବାବଦରେ ନିଷ୍ପତ୍ତି ହେଇଛି। ପ୍ରଥମ କଥା ହଉଛି ରେଭିନ୍ୟୁ, ଯେମିତି ସରକାରଙ୍କର ଯୋଉ ରେଭିନ୍ୟୁ ଠିକ ରହିବ। ଦ୍ୱିତୀୟ କଥା ହଉଛି ଯେ ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ଆହୁରି କଡ଼ାକଡ଼ି କରାଯିବ। ଓଡ଼ିଶାରେ ଯୋଉ ଜାଗାରେ ସବୁ ଚୋରା ମଦର କାରବାର ହଉଛି, ସେ ବିଦେଶୀ ହଉ କି ଦେଶୀ ମଦ ହଉ, ଯୋଉଠି ବି ଚୋରା ମଦ କାରବାର ହଉଛି, ଚୋରା ଡିଷ୍ଟିଲେରୀର ଅପରେସନ ହଉଛି, ସେଗୁଡ଼ିକୁ କଠୋର ହସ୍ତରେ ଦମନ କରାଯିବ ଏବଂ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବା ପାଇଁ ପୁରା ଡିପାର୍ଟମେଣ୍ଟ ତା ପାଇଁ ଯାହା ଆବଶ୍ୟକତା ଅଛି ସେ ପଦକ୍ଷେପ ନେବାକୁ ଯାଉଛି। ଏବଂ ଏକ୍ସାଇଜ ନିୟମ ଏବଂ ବିଭିନ୍ନ କଥାକୁ ନେଇକି କିଛି ରାଡିକାଲ ଚେଞ୍ଜେସ୍ ପୁରା କରିବା ପାଇଁ ଡିପାର୍ଟମେଣ୍ଟ ତରଫରୁ ବି ବ୍ରେନ୍ ଷ୍ଟର୍ମିଂ ଚାଲିଛି। ସେକ୍ରେଟାରୀ, କମିଶନର ଏବଂ ଅନ୍ୟ ଯୋଉ ଅଫିସର ମାନଙ୍କୁ ନେଇକି ବ୍ରେନ୍ ଷ୍ଟର୍ମିଂ ଚାଲିଛି। ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି କେତେ କଡ଼ାକଡ଼ି ହେଇପାରିବ ଏବଂ ଚୋରା ବେପାର କେତେ ବନ୍ଦ ହେଇପାରିବ, ଏପରିକି ଯୋଉ ଡ୍ରଗ୍ସ ଏବଂ ଅନ୍ୟ ଗୁଡ଼ିକର ଯୋଉ ପ୍ରଭାବ ବିସ୍ତାର ହଉଛି ବିଭିନ୍ନ ଅଞ୍ଚଳରେ, ତା ପାଇଁ ଜଏଣ୍ଟ ଅପରେସନ NCB ଆଉ ଏକ୍ସାଇଜ ଡିପାର୍ଟମେଣ୍ଟର ଜଏଣ୍ଟ ଅପରେସନ କେମିତି ହବ ଏବଂ ସେଗୁଡ଼ିକ ବି କୋଭଳି ଭାବରେ ତାକୁ ପୁରାପୁରି ଭାବରେ ଶୂନ ସ୍ଥିତିକୁ ନିଆଯିବ, ସେ ବାବଦରେ ବି ସରକାର ତା ବାବଦରେ ବି ବ୍ରେନ୍ ଷ୍ଟର୍ମିଂ ଚାଲିଛି ଏବଂ ବହୁତ ଚର୍ଚ୍ଚା ଆଲୋଚନା ଚାଲିଛି। ତେଣୁକରି ଆମେ ଏ ସବୁ କଥାକୁ ଆଧାର କରିକି ଯାହା ଯାହା ପଦକ୍ଷେପ ନେବା କଥା, ସେଥିରେ କୌଣସି ଢିଲା ରହିବ ନାହିଁ, ସମ୍ପୂର୍ଣ୍ଣ ରୂପେ କଠୋର ପଦକ୍ଷେପ ନିଆଯିବ। ଏ କଥା ପାଇଁ ଗୋଟେ ନିଷ୍ପତ୍ତି ସରକାର ନେବାକୁ ଯାଉଛନ୍ତି ଏବଂ ସେଇ ଆଧାରରେ ଆମେ ଆଗକୁ ସେ କାମକୁ ନେଇକି ଯିବୁ।
ସାର୍, ଆଉ ଗୋଟେ କଥା, ମହତାବ ଜୟନ୍ତୀ ଗ୍ରାଣ୍ଡ ୱେରେ ସେଲିବ୍ରେସନ କରାଯାଉଛି। ଗୋଟେ ଚର୍ଚ୍ଚା ହଉଛି ଯେ ବିଜୁ ଲିଗାସିକୁ ଧୀରେ ଧୀରେ ଦୂରେଇବା ପାଇଁ ନିୟମ କରାଯାଉଛି ବୋଲି।